ମହାମାୟାଙ୍କ ମହାଷ୍ଟମୀ ପୂଜା, ଚଣ୍ଡୀପାଠରେ କମ୍ପୁଛି ପରିବେଶ। ଶକ୍ତିପୀଠରେ ମାଙ୍କ ମହାନବମୀ। କରୋନା କଟକଣା ଯୋଗୁଁ ନାହିଁ ଶ୍ରଦ୍ଧାଳୁଙ୍କ ଭିଡ଼। ଆଜି ମା ମାଣିକେଶ୍ୱରୀଙ୍କ ଛତର ଯାତ୍ରା। ଜେନାଖାଲରେ ଚାଲିଛି ଗୁପ୍ତ ପୂଜା। ଭବାନୀପାଟଣା ସହରରେ 144 ଧାରା ଲାଗୁ, 10 ପ୍ଲାଟୁନ୍ ଫୋର୍ସ ମୁତୟନ। ପଞ୍ଚାୟତ ନିର୍ବାଚନରେ କମିଲା ପଛୁଆ ବର୍ଗ ଭାଗ। ଜିଲ୍ଲା ପରିଷଦ ସଦସ୍ୟ ଆସନ 17%ରେ ସୀମିତ। 314 ବ୍ଲକ ଅଧ୍ୟକ୍ଷ ପଦରୁ ପଛୁଆ ବର୍ଗଙ୍କ ପାଇଁ 24 ସଂରକ୍ଷିତ। ଆର୍ୟନକୁ ଜେଲ୍ ନା ବେଲ୍? ଆଜି ଶାହରୁଖ ଖାନଙ୍କ ପୁଅ ଆର୍ୟନଙ୍କ ଜାମିନ ଶୁଣାଣି। 11ଟା ସୁଦ୍ଧା ଜବାବ ଦାଖଲ କରିବ ଏନସିବି। ଅପରାହ୍ନ 2ଟା 45 ମିନିଟ୍ରେ ଜାମିନ ଶୁଣାଣି କରିବେ ସ୍ୱତନ୍ତ୍ର କୋର୍ଟ। 18ରୁ ପୂର୍ଣ୍ଣ କ୍ଷମତାରେ ଚାଲିବ ବିମାନ। ଯାତ୍ରୀ ସଂଖ୍ୟା ବୃଦ୍ଧିକୁ ଦୃଷ୍ଟିରେ ରଖି ବେସାମରିକ ବିମାନ ଚଳାଚଳ ମନ୍ତ୍ରାଳୟର ନିଷ୍ପତ୍ତି। କୋଭିଡ ଗାଇଡଲାଇନ ସମ୍ପୂର୍ଣ୍ଣ ପାଳନ ଲାଗି ନିର୍ଦ୍ଦେଶ। ଆଜି ରାଜ୍ୟରୁ ସମ୍ପୂର୍ଣ୍ଣ ବିଦାୟ ନେବ ମୌସୁମୀ। 48 ଘଣ୍ଟା ମଧ୍ୟରେ ଲଘୁଚାପ ବଳୟ। 15 ଏବଂ 16ରେ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା। କିଛି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି।